ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନିୟମରେ ପରିବର୍ତ୍ତନ। ବିଏସ୍-୬ ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ପୁରୁଣା ଗାଡ଼ି ମାଲିକଙ୍କ ବଢ଼ିଲା ଚିନ୍ତା। ବର୍ଷକୁ ଚାରିଥର କରିବାକୁ ହେବ ପିୟୁସି। ଗାଡ଼ି ମାଲିକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। କେନ୍ଦ୍ର ସରକାର ନିୟନ୍ତ୍ରଣ ଅଧୀନରେ ପ୍ରଦୂଷଣ ସାର୍ଟିଫିକେଟ୍ ବା ପିୟୁସିସିର ବୈଧତାକୁ ନେଇ ଏକ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ଏ ସଂକ୍ରାନ୍ତରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ବିଏସ୍-୬ ନିୟମ ପାଳନ କରୁଥିବା ଗାଡ଼ିଗୁଡ଼ିକର ପିୟୁସିସି ବୈଧତାକୁ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଇବା ଏବଂ ଅନ୍ୟାନ୍ୟ ପୁରୁଣା ଗାଡ଼ିଗୁଡ଼ିକର ବୈଧତାକୁ 3 ମାସକୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ବିଏସ୍-୬ ଗାଡ଼ିଗୁଡ଼ିକର ପିୟୁସିସିକୁ ପ୍ରତି ଏକ ବର୍ଷରେ ଥରେ ନବୀକରଣ କରିବାର ନିୟମ ରହିଛି। କିନ୍ତୁ ଆଗାମୀ ଦିନରେ ଏକ ବର୍ଷ ପର୍ଯ୍ୟନ୍ତ ପୁରୁଣା ବିଏସ୍-୬ ଗାଡ଼ି ପାଇଁ ଏହାର ବୈଧତା ଏକ ବର୍ଷରୁ ବଢ଼ାଇ 3 ବର୍ଷ କରାଯିବ। ତେବେ 5ରୁ 10 ବର୍ଷ ପର୍ଯ୍ୟନ୍ତ ପୁରୁଣା ବିଏସ୍-୬ ଗାଡ଼ିଗୁଡ଼ିକୁ ବର୍ଷକୁ ଥରେ ଏବଂ 10 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ ପ୍ରତି 6 ମାସରେ ଏହି ସାର୍ଟିଫିକେଟ୍ ହାସଲ କରିବାକୁ ପଡ଼ିବ। ସେହିପରି ପୁରୁଣା ଗାଡ଼ିଗୁଡ଼ିକର ପିୟୁସିସି ନବୀକରଣ ଅବଧି 3 ମାସକୁ ହ୍ରାସ ପାଇବ। ଅର୍ଥାତ୍ ପୁରୁଣା ଗାଡ଼ିଗୁଡ଼ିକୁ ବର୍ଷକୁ ଚାରିଥର ପିୟୁସିସି ନବୀକରଣ କରିବାକୁ ହେବ। ଯାତ୍ରୀ ଓ ମାଲ ପରିବହନ କରୁଥିବା ବସ୍ ଓ ଟ୍ରକ୍ଗୁଡ଼ିକ କ୍ଷେତ୍ରରେ ମଧ୍ୟ ନୂଆ ଗାଡ଼ି ପାଇଁ 2 ବର୍ଷ ପର୍ଯ୍ୟନ୍ତ ଏବଂ ସଂଶୋଧିତ ନିୟମ ଅନୁସାରେ ନୂଆ ବସ୍ ଓ ଟ୍ରକ୍କୁ 6 ବର୍ଷ ପର୍ଯ୍ୟନ୍ତ ପ୍ରତି 2 ବର୍ଷରେ ଥରେ ପିୟୁସିସି କରିବାକୁ ହେବ। ସୂଚନାଯୋଗ୍ୟ, ଦେଶରେ 2017ରୁ 2020 ପର୍ଯ୍ୟନ୍ତ ବିଏସ୍-୪ ନିୟମ ଲାଗୁ କରାଯାଇଥିଲା ଏବଂ 2020 ଅପ୍ରେଲଠାରୁ ବିଏସ୍-୬ ନିୟମ ଲାଗୁ ହୋଇଛି। ବିଏସ୍-୬ ଗାଡ଼ିର ପ୍ରଦୂଷଣ କମ୍ ହୋଇଥିବାରୁ ଏବଂ ଏଥିପାଇଁ ନିମ୍ନ ସଲଫର ଭିତ୍ତିକ ଇନ୍ଧନ ଦରକାର ହେଉଥିବାରୁ ଏହା ଅଧିକ ପରିବେଶ ଅନୁକୂଳ ଅଟେ। ତେଣୁ ଯଦି ଆପଣଙ୍କ ପାଖରେ ବିଏସ୍-୬ ଗାଡ଼ି ଅଛି, ତେବେ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ଏହି ନିୟମ ବିଷୟରେ ଅଧିକ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.